ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନାରେ 38 ଜଣଙ୍କୁ ଦିଆଗଲା କାର୍ଯ୍ୟାଦେଶ। ପ୍ରତି ମାଟି ଘରକୁ ପକ୍କା ଘର କରିବା ପାଇଁ ସରକାର ପ୍ରୟାସ ଜାରି ରଖୁଥିବା ବେଳେ କଲମପୁର ବ୍ଲକ ଅଧୀନ ଥିବା ଦେପୁର, ବଙ୍କାପାଲି ଏବଂ ଇଚ୍ଛାପୁର ଗ୍ରାମର ହିତାଧିକାରୀଙ୍କୁ ଗୃହ ନିର୍ମାଣ ପାଇଁ କାର୍ଯ୍ୟାଦେଶ ଦିଆଯାଇଛି। କେନ୍ଦ୍ର ସରକାରଙ୍କ ଏହି ଯୋଜନାରୁ ରାଜ୍ୟ ସରକାର ଗ୍ରାମାଞ୍ଚଳରେ ମାଟି ଘରେ ବାସ କରୁଥିବା ପ୍ରକୃତ ହିତାଧିକାରୀଙ୍କୁ ଚିହ୍ନଟ କରିବା ପାଇଁ ଗ୍ରାମ ପଞ୍ଚାୟତ ସ୍ତରରେ ଦାୟିତ୍ୱ ଦେଇଛନ୍ତି। ଦେପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ଭୁକୁଲ ବାଗ, କାର୍ଯ୍ୟନିର୍ବାହୀ ଅଧିକାରୀ ଉମାଶଙ୍କର ଶାହ, ବିପିସି ଗୁଣସାଗର ନାୟକ, ସହାୟକ ଯନ୍ତ୍ରୀ ଏସ୍ ସି ମହାଲିକ ଏହା ସହ ଏକ ତାଲିକା ପ୍ରସ୍ତୁତ କରି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ତରଫରୁ ହିତାଧିକାରୀଙ୍କୁ ଚିହ୍ନଟ କରିଛନ୍ତି। ଏଥିରେ ତିନୋଟି ଗ୍ରାମରୁ ମୋଟ 38 ଜଣଙ୍କୁ ଗୃହ ନିର୍ମାଣ କାର୍ଯ୍ୟାଦେଶ ଦିଆଯାଇଛି। ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ମଞ୍ଜୁଲା ସାହୁ ଯୋଗଦେଇ କାର୍ଯ୍ୟାଦେଶ ଦେବା ସହ 4 ମାସ ମଧ୍ୟରେ ଗୃହ ନିର୍ମାଣ କାର୍ଯ୍ୟ ସମାପନ କରିବା ପାଇଁ ହିତାଧିକାରୀଙ୍କୁ କହିଥିଲେ। ସମିତି ସଭ୍ୟ ଗଜେନ୍ଦ୍ର ବେହାର ପ୍ରମୁଖ ଉପସ୍ଥିତ ଥିଲେ। କଳାହାଣ୍ଡି କଲମପୁରରୁ ଶଙ୍କର୍ଷଣ ବେହେରାଙ୍କ ରିପୋର୍ଟ, ସମଲାଇଭ।